ଜଣେ ମା ସବୁବେଳେ ନିଜ ପିଲାକୁ ଭଲ ଶିକ୍ଷା ଏବଂ ସଂସ୍କାର ଦିଏ, ସତ୍ପଥରେ ଯିବା ପାଇଁ ବାଟ ଦେଖାଏ, ପିଲାଙ୍କୁ ଖରାପ କାମରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଏ। କିନ୍ତୁ ଏବେ ଆମେ ଯେଉଁ ମାର କାହାଣୀ କହିବା ପାଇଁ ଯାଉଛୁ, ସିଏ ନିଜ ପିଲାଙ୍କୁ ଭଲ ନୁହେଁ ବରଂ ମନ୍ଦ ବାଟ ବତାଉଥିଲା। ନିଜର ତିନି ପୁଅଙ୍କୁ ଭଲ ମଣିଷ ନୁହେଁ ବରଂ ଚୋର ହେବା ପାଇଁ କାଇଦା ଶିଖାଉଥିଲା। ଆଶ୍ଚର୍ଯ୍ୟ ହେଲେ ବି ସତ। ଜଗତସିଂହପୁର ସଦର ଥାନା ପୋଲିସ ଏକ ଏଭଳି ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି, ଯେଉଁ ଗ୍ୟାଙ୍ଗ ଥିଲା ଗୋଟିଏ ପରିବାର, ମାନେ ମା ଆଉ ତିନି ପୁଅ ମିଶି କରୁଥିଲେ ଚୋରି ଏବଂ ଲୁଟପାଟ। ପୁଣି କାହା ଘରେ ଅବା ଦୋକାନରେ ନୁହେଁ ବରଂ ମନ୍ଦିରକୁ ନିଶାନା ବନାଉଥିଲା ଏହି ଚୋର ଫ୍ୟାମିଲି। ମା ପୁଅଙ୍କ ଗ୍ୟାଙ୍ଗକୁ କାବୁ କରିବା ସହିତ ସେମାନଙ୍କଠାରୁ 12 ଲକ୍ଷ ଟଙ୍କାର ମନ୍ଦିରରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିଛି ପୋଲିସ।
ଇଏ ହେଉଛି ସେଇ ଚିତ୍ର ତାଙ୍କ ଗାଁ ଭିତରେ। ଆମେ ଚଢ଼େଇ ଗାଁରେ ଅଛୁ ବର୍ତ୍ତମାନ। ଚଢ଼େଇ ଗାଁରେ ତାଙ୍କର ଯେଉଁ ଘର ଅଛି, ସେ ଘର ଭିତରେ ଏ ଚିତ୍ର ଆପଣ ଦେଖିପାରୁଥିବେ। ଏଠି ପାଖାପାଖି 2ରୁ 3 ଫୁଟ ଖୋଳା ହେଇଛି ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ଜିନିଷ ଆଣିଥାନ୍ତି, ସାମଗ୍ରୀ ଆଣିଥାନ୍ତି, ସେମାନେ ଏଇ ଗାତ ଭିତରେ ପୋତି ଦେଇକି ଇଟା ମଧ୍ୟ ପାରି ଦେଇଥାନ୍ତି, ଯେମିତି ଜଣା ନ ପଡ଼ିବ। କେବଳ ଏଇ ଗୋଟିଏ ଘର ନୁହଁ, ଆମେ ଯଦି ଦେଖିବା ଏ ପାଖାପାଖି ଘର ମଧ୍ୟ ଅଛି। ଏ ଘରେ ମଧ୍ୟ ସେମାନେ ଯେଉଁ ସାମଗ୍ରୀ ସବୁ ଆଣିଥାନ୍ତି, ସେମାନେ ମଧ୍ୟ ତାକୁ ପୋତିଥାନ୍ତି।
ତାଙ୍କର ଏମୋ ହେଲା ଓନ୍ଲି ମନ୍ଦିର ଚୋରି କରିବାର। ଟେମ୍ପଲ୍ ଚୋରି ଫୋକସ୍ କଲା ପରେ ଏଇ ଗ୍ୟାଙ୍ଗଟା ଆମେ ପର୍ଟିକୁଲାରଲି ନଜର ରଖିଲୁ। ନଜର ରଖିଲା ପରେ ଆମକୁ ସ୍ପେସିଫିକ୍ ଇନପୁଟ୍ ମିଳିଲା। ତାପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରାହେଲା, ଯେଉଁଟାକି ଆମର SDPO Ajinkya ମାନେ ସେ ନିଜେ ଲିଡ୍ କରୁଥିଲେ। ଡେ ଟାଇମ୍ରେ ସେମାନେ ମନ୍ଦିରକୁ ରେକି କରିବେ। ରେକି କଲା ପରେ ସେମାନେ ଫାଇନାଲି ପ୍ଲାନ୍ ଚକଆଉଟ୍ କରିବେ। ପ୍ଲାନ୍ ଚକଆଉଟ୍ କଲା ପରେ ତାଙ୍କର ଯେଉଁ ନିର୍ମଳା ଆଚାର୍ଯ୍ୟ, ତାଙ୍କର ପୁଅମାନେ ମିଶିକି ରାତିରେ ଟେମ୍ପଲ୍ ଥେଫ୍ଟ କରିବେ।